ଚଳନ୍ତା ମୋଟରସାଇକେଲ ଉପରେ ଖସି ପଡ଼ିଲା ଗଛ ଓ ଇଲେକ୍ଟ୍ରିକ୍ ପୋଲ୍। ଦୁର୍ଘଟଣାରେ ଦୁଇ ଜଣ ଗୁରୁତର। ତେବେ ଏକ ମୋଟରସାଇକେଲରେ ତିନି ଜଣ ଆସୁଥିଲେ। ସେମାନଙ୍କ ମଧ୍ୟରୁ ଦୁଇ ଜଣ ଗୁରୁତର ହୋଇଥିବା ବେଳେ ଜଣେ ସାମାନ୍ୟ ଆହତ ହୋଇଛନ୍ତି। ଗୁରୁତର ଆହତ ଦ୍ୱୟଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁସାରେ, ଆଜି ଅପରାହ୍ନ 5ଟା ସମୟରେ କଟକରୁ ଏକ ମୋଟରସାଇକେଲରେ ଟୁକୁନା ରଣା, ନିମେଇ ରଣା ଏବଂ ରବି ସ୍ୱାଇଁ ଠାକୁରାଣୀ ଘଟ ନେଇ ନିଜ ଘର ତିଗିରିଆ ଥାନା ଅନ୍ତର୍ଗତ ପୁରୁଣା ତିଗିରିଆ ଯାଉଥିବା ସମୟରେ ଆଠଗଡ଼ ଥାନା ଅନ୍ତର୍ଗତ 65 ନମ୍ବର ରାଜ୍ୟ ରାଜପଥ ଖୁଣ୍ଟାକଟା ପଞ୍ଚାୟତ ମହିଧରପୁର ଛକରେ ହଠାତ୍ ଚଳନ୍ତା ମୋଟରସାଇକେଲ ଉପରେ ଏକ ବରଗଛ ଓ ଇଲେକ୍ଟ୍ରିକ୍ ପୋଲ୍ ଖସି ପଡ଼ିଥିଲା। ତେବେ ତିନି ଜଣ ଗଛ ତଳେ ଚାପି ହୋଇ ରହିଥିଲେ। ଗଛ ଉପରେ ବିଦ୍ୟୁତ୍ ଖୁଣ୍ଟ ସହିତ ତାର ଥିବା ଯୋଗୁଁ ପ୍ରଥମେ କୌଣସି ଲୋକ ସେମାନଙ୍କୁ ଉଦ୍ଧାର କରିପାରିନଥିଲେ, ପଛଘୁଞ୍ଚା ଦେଇଥିଲେ। ପରେ ବିଦ୍ୟୁତ୍ ସଂଯୋଗ କାଟିବା ପରେ ସେ ରାସ୍ତା ଦେଇ ଯାଉଥିବା ପଥଚାରୀମାନଙ୍କ ସହଯୋଗରେ ଗଛକୁ କାଟି ତିନି ଜଣଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ସହାୟତାରେ ଆଠଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଠଗଡ଼ ଡାକ୍ତରଖାନାରେ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ଅଧିକ ଚିକିତ୍ସା ପାଇଁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଖବର ପାଇ ଅଗ୍ନିଶମ ବିଭାଗ ଓ ଆଠଗଡ଼ ପୋଲିସ, ବିଦ୍ୟୁତ୍ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ରାସ୍ତାରୁ ଭାଙ୍ଗି ପଡ଼ିଥିବା ବରଗଛକୁ ହଟାଇବା ସହିତ ବିଦ୍ୟୁତ୍ ପୋଲକୁ ଉଠାଇବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି।